ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ସରକାର ଆମ କଥା ବୁଝନ୍ତୁ। ଆମେ ଡ୍ରାଇଭର ଭାବନ୍ତୁ ନାହିଁ ଆମେ ଚୁପ୍ ହେଇକି ବସିଛୁ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କରିବୁ ତାର କିଛି ଗ୍ୟାରେଣ୍ଟି ରହିବନି।
ତ ସେଥିପାଇଁ ଆମେ ସାରା ଓଡ଼ିଶାରେ 30 ଜିଲ୍ଲାରେ ଆମେ ବର୍ତ୍ତମାନ ଭାଇମାନଙ୍କୁ ପୁନର୍ବାର ଏକଜୁଟ କରୁଛୁ। ସମସ୍ତେ ଏକଜୁଟ ହେଇକି ଅଛନ୍ତି, କିନ୍ତୁ ପୁଣି ଥରେ ଭାଇମାନଙ୍କ ମୁହଁରୁ ଶୁଣିବା ପାଇଁ ଯେ ଭାଇମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ଆମେ 30 ଜିଲ୍ଲାରେ କରୁଛୁ।
ସରକାର ପ୍ରତିଶ୍ରୁତି ଦେଇଥିଲେ, ଫେରିଗଲା। ଯେତେବେଳେ ଫେର ଠକି ବସିଲେ ଭାଇ ମାନେ, ସମ୍ବଲପୁରୀ ଟିକେ ବୁଝି ହଉଛି ତ? ଯେତେବେଳେ ସରକାର ଠକି ବସିଲେ।
ଆଜିର କାର୍ଯ୍ୟକ୍ରମ ହେଲା, ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ବୁଲୁଛୁ, ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ବୁଲୁଛୁ, ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏକାଠି କରୁଛୁ। ଯେହେତୁ ସରକାର ଆଜି ପର୍ଯ୍ୟନ୍ତ ଆମ କଥା କିଛି ବୁଝିଲେ ନାହିଁ, କେମିତି ଆମ କଥା ବୁଝିବେ, ସମସ୍ତଙ୍କୁ ଏକାଠି କରିବା ପାଇଁ, ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏକାଠି କରିବା ପାଇଁ ଆମେ ବୁଲୁଛୁ।
ସମାଜର ଗୋଟେ ଜାଗ୍ରତ ରହୁଛି, କିଛି ଭୁଲ ହେବନି। ଆପଣମାନେ ଭୁବନେଶ୍ୱର ଶକ୍ତି ପ୍ରଦର୍ଶନ ପୂର୍ବରୁ କରିସାରିଛନ୍ତି, ସରକାର ଶୁଣୁନାହାନ୍ତି। ଆଗାମୀ ଦିନରେ କ'ଣ ଆପଣ ପଦକ୍ଷେପ?
ନିଶ୍ଚୟ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ ଜଣାଇବାକୁ ଚାହୁଁଛି ଯେ ତିନି ତିନି ଥର ଆମେ ଭୁବନେଶ୍ୱର ଯିବା ପରେ, ଶକ୍ତି ପ୍ରଦର୍ଶନ କଲା ପରେ ସରକାର ଶୁଣୁନାହାନ୍ତି। ତ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ସରକାର ଆମ କଥା ବୁଝନ୍ତୁ। ଆମେ ଡ୍ରାଇଭର ଭାବନ୍ତୁ ନାହିଁ ଆମେ ଚୁପ୍ ହେଇକି ବସିଛୁ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କରିବୁ ତାର କିଛି ଗ୍ୟାରେଣ୍ଟି ରହିବନି। କାହିଁକିନା ଆପଣଙ୍କ ଉପରେ ଆମର ଯଥେଷ୍ଟ ଭରସା ବିଶ୍ୱାସ ଅଛି ବୋଲି ଆମେ ଚୁପ୍ ହେଇକି ବସିଛୁ। ତେଣୁକରି ଆମର ଦାବି ଅଛି ହକ୍, ସମ୍ମାନ, ଅଧିକାର। ସେ ଭିତରେ ଇନ୍ସୁରାନ୍ସ ଅଛି, ଆମର ରାସ୍ତାରେ ସୁରକ୍ଷା ନାହିଁ। ଆଜି ପର୍ଯ୍ୟନ୍ତ ସରକାର ସମସ୍ତଙ୍କ ପାଇଁ ଲାଟ୍ରିନ୍ ବନେଇଦେଲେ, ବାଥରୁମ୍ ବନେଇଦେଲେ ଘରେ ଘରେ, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ କୌଣସି ସୁବିଧା କଲେନି। ଆଜି ପର୍ଯ୍ୟନ୍ତ ସେ ଡ୍ରାଇଭର 2 ଟିକିଆ ବୋତଲ ନେଇକି ବାହାରକୁ ଯାଉଛି। ଏ ଡ୍ରାଇଭରମାନଙ୍କର କ'ଣ ସମ୍ମାନ ନାହିଁ ନା ବଞ୍ଚିବାର ଅଧିକାର ନାହିଁ ସମାଜରେ?
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ? ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିବା। କାରଣ ବିଗତ ଦିନରୁ ଆମେ ସରକାରଙ୍କ ପାଖକୁ ତିନିଥର ଯାଇସାରିଲୁଣି। ଥରେ ସମ୍ବଲପୁରରୁ ଦଣ୍ଡ ପ୍ରଣାମ ପଦଯାତ୍ରା କରିଗଲୁ, ଆଉ ଥରେ 18 ତାରିଖ, ଏପ୍ରିଲ 18 ତାରିଖ ଆମେ ଭୁବନେଶ୍ୱରରେ 3 ଲକ୍ଷ ଡ୍ରାଇଭର ଯାଇକି ପହଞ୍ଚିଥିଲୁ ସରକାରଙ୍କ ପାଖକୁ ଆମ ଦାବି ଶୁଣିବା ପାଇଁ। ତାପରେ ସରକାର କର୍ଣ୍ଣପାତ କଲେ ନାହିଁ, ସମୟ ଦେଲେ। ପୁଣି ଥରେ ଆମେ ଦଣ୍ଡ ପ୍ରଣାମ କରିକି ସମ୍ବଲପୁରରୁ ଭୁବନେଶ୍ୱର ନବୀନ ନିବାସ ମୁଖ୍ୟ ଗଲୁ। ନବୀନ ସାର୍ ଆମକୁ ନିଜେ ଦେଖାକଲେ ଆଉ ପ୍ରତିଶ୍ରୁତି ଦେଲେ ଯେ ଡିସେମ୍ବର 15 ଭିତରେ ଆପଣଙ୍କର ସମସ୍ତ ଦାବି, ଯାହା ବି ନ୍ୟାଯ୍ୟ ଦାବି ରହିଛି, ତାକୁ ଆମେ ପୂରଣ କରିବୁ। ତେଣୁ ଆମେ ଖୁସି ହେଇକି ଫେରିଥିଲୁ, କିନ୍ତୁ ଡିସେମ୍ବର 15 ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମର ବିଧାନସଭାରେ କୌଣସି ଆଲୋଚନା ହେଲା ନାହିଁ ଡ୍ରାଇଭରଙ୍କ ବିଷୟରେ। କାରଣ ସରକାର ନିଜେ କହିଥିଲେ ଯେ ଆମେ ବିଧାନସଭାରେ ଆପଣଙ୍କର ବିଧାନସଭା 24 ତାରିଖ ଖୋଲିବ, ଶୀତକାଳୀନ ଅଧିବେଶନ ହେବ, ଆମେ ନିଶ୍ଚିତ ଆପଣଙ୍କ କଥା ସେଠି କରି ଆପଣଙ୍କର ବିଲ୍ ଆମେ ପାସ୍ କରିବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସରକାର କିଛି ଦାବି ଆମର ରଖିଲେ ନାହିଁ। ତ ସେଥିପାଇଁ ଆମେ ସାରା ଓଡ଼ିଶାରେ 30 ଜିଲ୍ଲାରେ ଆମେ ବର୍ତ୍ତମାନ ଭାଇମାନଙ୍କୁ ପୁନର୍ବାର ଏକଜୁଟ କରୁଛୁ। ସମସ୍ତେ ଏକଜୁଟ ହେଇକି ଅଛନ୍ତି, କିନ୍ତୁ ପୁଣି ଥରେ ଭାଇମାନଙ୍କ ମୁହଁରୁ ଶୁଣିବା ପାଇଁ ଯେ ଭାଇମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ଆମେ 30 ଜିଲ୍ଲାରେ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର 18ଟି ଜିଲ୍ଲାର ମିଟିଂ ସରିଗଲାଣି, ଆହୁରି କିଛି ଜିଲ୍ଲା ଅଛି। ଆମର ଜିଲ୍ଲାର ମିଟିଂ ସରିଗଲା ପରେ ଆମେ ପୁଣି ଆମର ମହାସଂଘ ତରଫରୁ ଯେଉଁ ରଣନୀତି ପ୍ରସ୍ତୁତ ହୋଇଛି, ସେଟାକୁ ନିଶ୍ଚିତ ଆମେ କାର୍ଯ୍ୟକାରୀ କରିବୁ।
ହଁ।
ଡ୍ରାଇଭର ପାଇବ ତା ଅଧିକାର ଖୁବ୍ ଶୀଘ୍ର।
Hello, hello, hello. ବର୍ତ୍ତମାନ ଆମର ମାନସ ଭାଇ, ସେ ଆମର ମାନସ ଭାଇ ସେଇ ପ୍ରିୟ ତାଙ୍କର।
ଆଉ ଇ ଦେଶର ସାଥ ଦେଇଛୁ, ଜନସାଧାରଣଙ୍କର ସେବାରେ ଲାଗିଛୁ। କରୋନା ଟାଇମରେ ପ୍ରଥମେ ଯେତେବେଳେ କରୋନା ହେଇଥିଲା, 22 ଦିନ ଘରୁ ବାହାରିବା ଲାଗି ଭାଇ ଡର ଲାଗୁଥିଲା କି ନାଇଁ? କିନ୍ତୁ ଆମେ ଯାଇଛୁ କି ନାଇଁ? ଗାଡ଼ି ଚଲେଇଛୁ କି ନାଇଁ? ଯଦି ଆମେ ଗାଡ଼ି ନାଇଁ ଚଲେଇ ଦେଇଥାନ୍ତା, ସରକାର ଏନ୍ତା ଲକଡାଉନ କରିକି ବସେଇକି ଖୁଆଇ ନେବା ଜନସାଧାରଣ ମାନଙ୍କୁ। ଆମେ ମୁଖ୍ୟ ଭୂମିକା ନେଇଛୁ। ଅଲଗା ଲୋକ ବରଂ ପୋଲିସ ଗୋଟେ ବି ଡ୍ୟୁଟି ଯଦି ଇନେ ପଡିଲା, ସେ ଇନେ ଡ୍ୟୁଟି କଲା, ଇନର ଛକେ ଯୁ ଗଲା ତ। କିନ୍ତୁ ଆମେ ଆଜି ବଙ୍ଗାଳ ବୋଇଲେ କାଲକି ଓଡ଼ିଶା ବୋଇଲେ ପରଦିନକେ ଛତିଶଗଡ଼ ହଉଥିଲା। ତ ନିହାତି ଆମେ ଜନସାଧାରଣ ସରକାର ସମସ୍ତଙ୍କୁ ସହଯୋଗ କରିଥିଲା। ବହୁତ ଦୁଃଖ ଲାଗିଲା ଯେତେବେଳେ ସରକାର କିଛି ନାଇଁ ଦେଲେ ଆମକୁ। ସେତେବେଳେ ଚିନ୍ତାଟା ଆସିଲା ଯେ ଡ୍ରାଇଭର ସବୁ ଜିନିଷ କରିଛେ, କିନ୍ତୁ ଡ୍ରାଇଭରକୁ କେମିତି ଅଣଦେଖା କରାଗଲା, କାଇଁଥି ଲାଗି? ତାହେଲେ ଚିନ୍ତା କରି କରି ଗୋଟେ ମନରେ ଆସିଲା, ସଂଗଠିତ ଯଦି ଡ୍ରାଇଭର ସମାଜ ଥିତା, ତାହେଲେ ସରକାର କାଣା, ସରକାର ଘର ମାମୁଁ ଘର ଆଡୁ ଆଣିକି ହେଲେ ବି ସରକାର ଦେତେ ଡ୍ରାଇଭର ମାନଙ୍କୁ। କିନ୍ତୁ ଆମର ସଂଗଠିତ ନାଇଁ ନ ବୋଲିକି ଆମେ ବହୁତ ଅସୁବିଧା ହଉଛି। ତାରପରେ ଭାଇ ସଂଗଠିତ କରବା ଲାଗି ଗୋଟେ ଆୟୋଜନ ଆରମ୍ଭ ହେଇଥିଲା। ଆଉ ଜିରୋରୁ ଧୀରେ ଧୀରେ କି 1, 2, 3, 4, 4ରୁ ଗୋଟେ ବିସ୍ତାର ରୂପ ନେଇକି ମହାସଂଘ ଚାଲି ଚାଲିକି ଆପଣମାନଙ୍କର ସହଯୋଗ ପାଇକିରି ଆଜି ଭୁବନେଶ୍ୱର ଛାତି ଉପରେ ବି ଡ୍ରାଇଭର ସମାଜର ତାକତ ଦେଖେଇ ସାରିଲାନ। ସରକାରଙ୍କୁ ଡ୍ରାଇଭର ମାନେ ବଞ୍ଚିଛନ୍। ଆମେ ପ୍ରଥମେ ପଦଯାତ୍ରା କରିଥିଲା ନା ଭାଇ, ଆମେ ପଦଯାତ୍ରାରେ ସରକାରଙ୍କୁ ଏଇ ବାର୍ତ୍ତା ଦେଲା ଯେ ପ୍ରଭୁ, ଆମେ ଡ୍ରାଇଭର ମାନେ ବଞ୍ଚିଛୁ ଆଉ ଆମେ ବି ଗୋଟେ ସମାଜ, ଆମେ ବି ବହୁତ ସମସ୍ୟାରେ ଅଛୁ। ତାଙ୍କର ସାମ୍ନାକେ ଆମେ କଥା ପହଞ୍ଚେଇଥିଲା। ପ୍ରଥମ ଥର ସରକାର ପ୍ରତିଶ୍ରୁତି ଦେଇଥିଲେ, ଫେରିଗଲା। ଯେତେବେଳେ ଫେର ଠକି ବସିଲେ ଭାଇ ମାନେ, ସମ୍ବଲପୁରୀ ଟିକେ ବୁଝି ହଉଛି ତ? ଯେତେବେଳେ ସରକାର ଠକି ବସିଲେ, ଆମକୁ ଲାଗିଲା ଯେ ସରକାର, ହଁ, ମଜା କଥା ଗୋଟେ, ଯେତେବେଳେ ଆମେ ପ୍ରଥମେ ପଦଯାତ୍ରା ଆସିଥିଲୁ ଭାଇମାନେ, ଭୁବନେଶ୍ୱର ପହଞ୍ଚିଲା ବେଲେ ପାଖାପାଖି ଲାକ୍ଷେରୁ 1.5 ଲାଖ ଭାଇମାନେ ଆମର ସାଙ୍ଗରେ ଯୋଡ଼ି ହେଇଯାଇଥିଲେ। ଆଉ ସେଟା ଯେହେତୁ ଜୀବନର ମୋର ପହିଲା ରାଲି, ମୁଇଁ ବି ତ ଗୋଟେ ସାଧା ଡ୍ରାଇଭର ନା, ମୁଇଁ ହେଲେ କାଣା ଅଫିସରରେ, ମତେ ବି ଜଣା ନା ହେତେ ଜିନିଷ। ମାନେ ଡରି ଡରିକିରି କମ ପିଲା ନେଇ ନେଇକିରି 1.5 ଲାଖ ଖଣ୍ଡେ ଭାଇମାନେ ଆସିଗଲେ। ଆଉ ସେଥିରୁ ମାଟିଆ ବର୍ଦ୍ଦିଟା ସେତେବେଳେ ପ୍ରାୟ ଚଲି ବସିଥିଲା ନ, 80% ଭାଇ ମାଟିଆ ବର୍ଦ୍ଦି ପିନ୍ଧିକି ଯାଇଥିଲେ। ତ ଯେତେବେଳେ ପୋଲିସ ଦେଖିଲେ, ପୋଲିସ ଜାନି ନାଇଁ ପାରିଲେ ଯେ ମାନେ ଇଟା କାଣା, ଆହୁରି ପୋଲିସ କେନ୍ ଆଡୁ ପଲେଇ ଆଇଲେ।